Hello everyone, Jay Jagannath and welcome back to my another mini vlog. ତ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଉଛି ମୁଁ, ଯେହେତୁ ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି। ସେ ହେଉଛନ୍ତି ମୋର ମାମୁଁ ଶ୍ୱଶୁର ଆଉ ମୋର ନଣନ୍ଦ। ତ ଯେହେତୁ ତାଙ୍କୁ ଟିକେ ଡକ୍ଟର ଦେଖେଇବାର ଥିଲା, ତେଣୁ ସେ ଆସିଛନ୍ତି। ତେଣୁ ମୁଁ ଜଲ୍ଦି ଜଲ୍ଦି ଗାଧେଇ ଗୁଧେଇକି ଏବେ ଯିବି, ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ କ'ଣ ବ୍ରେକଫାଷ୍ଟ ପ୍ରିପାରେସନ୍। ତ ଏବେ ଆସିକି ପୂଜା କରିଦେଲି। ତ ସେତେବେଳକୁ ମା ଏଠି ପିଆଜ ପକୁଡ଼ି ଆଉ ବାଇଗଣ ପାଇଁ ପ୍ରିପାରେସନ୍ କରୁଛନ୍ତି। ତାପରେ ଆମେ ଟିକେ ବ୍ରେକଫାଷ୍ଟ କରିନେବୁ। ତ ମାଆକୁ କହୁଛି, ଘରେ ଛାଣିଥିବା, ଘରେ କରିଥିବା ଟିକେ ପାମ୍ପଡ଼ ଟିକେ ଛାଣିବା। ତ ମା ସେ ପାମ୍ପଡ଼ ବି ଟିକେ କାଢ଼ୁଛନ୍ତି, ଦେଲେ ଆମେ ଖାଇବୁ। ତ ସେଇ ଭିତରେ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ବାବା ଆଣିକି ଚିକେନ୍ ପହଞ୍ଚେଇ ଦେଲେ। ତ ମୁଁ ଏପଟେ ଟିକେ ଆଳୁକୁ ତାକୁ ଫ୍ରାଏ କରୁଛି। ସେ ଭିତରେ ମା ପିଆଜ ଆଉ ଧୋଇ ଧୁଆକି ଆଉ ଅନ୍ୟ ଯେଉଁ ତରକାରୀ ହେବ ବାବାଙ୍କ ପାଇଁ, ସେସବୁ ପ୍ରିପାରେସନ୍ କରିଦେଲେ। ଯେହେତୁ ବାବା 2 ବର୍ଷ ହେଲାଣି ନନଭେଜ୍ ଛାଡ଼ି ଦେଇଛନ୍ତି, ତେଣୁ ପ୍ରଥମେ ତାଙ୍କ ପାଇଁ ଆମେ ଭେଜ୍ ତରକାରୀ କରିବୁ। ଭେଜ୍ ତରକାରୀ କରିସାରିଲା ପରେ ମୁଁ ନନଭେଜ୍ କରିବି। ତେଣୁ ଏବେ ବାବାଙ୍କ ପାଇଁ ଟିକେ ଭେଜ୍ ତରକାରୀ କରୁଛି। ତାପରେ ଏବେ ଆସିଲେ ଟିକେ ନନଭେଜ୍ ତରକାରୀ କରିବି, ସେଥିପାଇଁ ତାର ପିଆଜ ମିଆଜ ଇଏ କରିଦେଲି। ସେ ଭିତରେ ମା କହିଲେ, ତୁ ଯାଇକି ଟିକେ ଅଙ୍ଗୁର ଖାଇବୁ କହୁଥିଲୁ, ଖାଇଦେ। ତ ମୁଁ ଏବେ ଚାଲି ଆସିଲି ଟିକେ ଅଙ୍ଗୁର ଖାଇବା ପାଇଁ। ମା ସେପଟେ ପ୍ରିପାରେସନ୍ କରୁଛନ୍ତି ଆଉ ସେଇ ଭିତରେ ମୋର ନଣନ୍ଦ ଆସିକି ପହଞ୍ଚି ବି ଯାଇଛନ୍ତି। ସିଏ ତାର ମୋବାଇଲ ଦେଖିବାରେ ବ୍ୟସ୍ତ, ତ ସେଇ ଟାଇମ୍ରେ ମୁଁ ନେଇଛି। ତାପରେ ବାବା ବି ସେଠି କଥା ହେଉଛନ୍ତି, ତାଙ୍କ ଶଳାକୁ ପାଇଛନ୍ତି। ତ ମା ସେତେବେଳେ ଚିକେନ୍ ବି ହେଇଗଲା। ମା ଆଣିକି କହିଲେ, ଟିକେ ଚିକେନ୍ କଷା ଖାଇକି ଦେଖ କେମିତି କ'ଣ ହେଇଛି। ତ ଆମେ ଏଠି ବସିକି ଟିକେ ଚିକେନ୍ କଷା ଖାଇଦେଲୁ ତିନି ଜଣ। ତାପରେ ମୋର ମାମୁଁ ଶ୍ୱଶୁର ଆଉ ବାବାଙ୍କୁ ପ୍ରଥମେ ଖାଇବା ପାଇଁ ଦେଇଦେଲୁ, ଯେହେତୁ ସେମାନେ ଦୁଇ ଜଣ ଖାଇବେ, ବାବା ସାଧା ଖାଇବେ, ତ ପ୍ରଥମେ ଦେଇଦେଲୁ। ତାପରେ ମା, ମୁଁ ଆଉ ହେଉଛି ମୋର ନଣନ୍ଦ, କୁନି ନଣନ୍ଦ, ଆମେ ତିନି ଜଣ ମିଶିକି ଏବେ ଖାଇବାକୁ ଲାଗିଲୁ। ତ ଖାଇବାଟି ବହୁତ ଭଲ ହେଇଥିଲା, ସମସ୍ତେ କହିଲେ। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।